Hello friends, this is Basudev Panda. Welcome to Master of English. ପିଲେ, MIL Odia ସର୍ଜନାତ୍ମକ ରଚନା। ୟା ଆଗରୁ ଆମେ ଚାରୋଟି ସିଲେକ୍ସନ୍ ପ୍ରଶ୍ନ ଦେଖିଥିଲେ। ଆଜି ଆଉ ଚାରୋଟି ସିଲେକ୍ସନ୍ ପ୍ରଶ୍ନ ଆଲୋଚନା କରିବା। ଆଠଟି ପ୍ରଶ୍ନ ଭିତରୁ ନିଶ୍ଚିତ ଭାବେ ପ୍ରଶ୍ନ ଆସିବ ଆସନ୍ତା ବୋର୍ଡ଼ ପରୀକ୍ଷାରେ। ତ ସିଧା ଯିବା ମୋବାଇଲ ସ୍କ୍ରିନ୍ ଉପରକୁ, ଦେଖିବା କ'ଣ ରହିଛି ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ। ତା ପୂର୍ବରୁ ଯଦି ନୂଆ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ପିଲେ ସମସ୍ତଙ୍କ ପାଖରେ ଭିଡ଼ିଓଟା ପହଞ୍ଚି ପାରିବ ଆଉ ମୋତେ ବି ଟିକେ ଇନ୍ସପିରେସନ୍ ମିଳିବ ଏଭଳିଆ ଭିଡ଼ିଓ ତିଆରି କରିବା ପାଇଁ। ତ ସିଧା ଯିବା, ଦେଖିବା କ'ଣ ରହିଛି ସିଲେକ୍ସନ୍ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଉଛି ବାହାଘର ବେଳେ ବାଇଗଣ ରୁଆ। ଏ ବାହାଘର ବେଳେ ବାଇଗଣ ରୁଆର ଅର୍ଥ ପିଲେ, କୌଣସି କାମକୁ ମାନେ ଲାଷ୍ଟ ଏଣ୍ଡିଂରେ କରିବା। ତ କେମିତି ଲେଖିବା? ଶେଷ ମୁହୂର୍ତ୍ତରେ ଆବଶ୍ୟକ ପାଇଁ ଜରୁରୀ କାର୍ଯ୍ୟ କରିବାକୁ ଉପଲକ୍ଷ କରି ଏହି ପ୍ରବଚନଟି କୁହାଯାଏ। ମୁଁ ଯେମିତି କହିଲି, ଅର୍ଥାତ୍ ବାହାଘର ବେଳେ ବାଇଗଣ ଗଛ ପୋତି ଫଳ ଫଳିଲେ ତାକୁ କାର୍ଯ୍ୟରେ ଲଗାଇବା ଯେଭଳି ଅପ୍ରାସଙ୍ଗିକ, ଯେଉଁଟା ଯୁକ୍ତିଯୁକ୍ତ ନୁହଁ, ସେଇଭଳି କୌଣସି ପଦକ୍ଷେପ ନିମିତ୍ତ ଉକ୍ତ ଉକ୍ତି ପ୍ରଯୁଜ୍ୟ। ବିଶ୍ଳେଷଣାତ୍ମକ ଦୃଷ୍ଟିରୁ ଏହା ଉପସ୍ଥାପନ କରାଯାଇପାରେ ଯେ ଛାତ୍ରଟିଏ ସମଗ୍ର ଶିକ୍ଷା ବର୍ଷରେ ପାଠପଢ଼ା ପ୍ରତି ଅମନୋଯୋଗୀ ହୋଇ ସମୟ ବିତାଇଛି। ଅଭିଭାବକ କିମ୍ବା ଶିକ୍ଷକ କାହାରି ଉପଦେଶକୁ ସେ ଗ୍ରହଣ କରିନାହିଁ କି କାର୍ଯ୍ୟରେ ଲଗାଏ ନାହିଁ। ହଠାତ୍ ତାର ଚେତନା ଉଦୟ ହେଇଛି। ବର୍ତ୍ତମାନ ଆମର ସ୍ଥିତି ଯେମିତି ଅଛି ବୋଲେ, ଘଟଣାଚକ୍ରରେ ସେ ପାଠ ମନସ୍କ ହୋଇ ଅଧ୍ୟୟନ ପ୍ରତି ପ୍ରାଧାନ୍ୟ ଦେଇଛି। ପାଠ୍ୟୋପକରଣ କ୍ରୟ କରିବାକୁ ମନ ବଳାଇଛି। କିନ୍ତୁ ତା ପାଇଁ ସମ୍ମୁଖୀନ ହେବାକୁ ଥିବା ପରୀକ୍ଷା ନିର୍ଘଣ୍ଟ ଅତି ନିକଟତର ହେଇଗଲାଣି। ବର୍ତ୍ତମାନ ଯେଉଁ ପିଲାମାନେ ପାଠପଢ଼ା ଆରମ୍ଭ କରୁଛନ୍ତି ବୋଲେ ସେମାନଙ୍କ ପାଇଁ ତ ହୋଇଗଲାଣି। ତାର ଏଭଳି ତତ୍ପରତା ଠିକ୍ ବାହାଘର ବେଳେ ବାଇଗଣ ରୁଆ ପରି। ପରୀକ୍ଷା ବେଳେ ଏ ପ୍ରୟାସ କେତେ ଫଳପ୍ରସୂ ହେବ, ତାହା ବିଚାର୍ଯ୍ୟ ମାତ୍ର, ବିଚାର ଯୋଗ୍ୟ। ଇଏ ଥିଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ କ'ଣ? ଅର୍ଥ ହିଁ ଅନର୍ଥର ମୂଳ। ଦ୍ୱିତୀୟ ଜିନିଷ, ଅର୍ଥ ହିଁ ଅନର୍ଥର ମୂଳ କହିଲେ କ'ଣ ପିଲେ? ମାନେ ଟଙ୍କା ହିଁ ସବୁ କଳିର ମଞ୍ଜି କହିଲେ ବି ଚଳିବ ବା ପ୍ରପର୍ଟି ହିଁ ସବୁ କଳିର ମଞ୍ଜି କହିଲେ ଚଳିବ। ସାଧାରଣତଃ ଲୋକ ମୁଖରେ ଶୁଣାଯାଏ ଯେ ଅର୍ଥ ହେଉଛି ପୁରୁଷର ବଳ। କ'ଣ? ଅର୍ଥକୁ ପୁରୁଷର ଶକ୍ତି ବୋଲି ବି କୁହାଯାଏ। ମଣିଷ କୌଣସି କାର୍ଯ୍ୟ କରିବାକୁ ସମର୍ଥ ହୁଏ ନାହିଁ ଅର୍ଥ ନଥିଲେ। ତେଣୁ ସମସ୍ତ ଅର୍ଥ ଉପାର୍ଜନ କରିବାକୁ ବିଭିନ୍ନ ଉପାୟ ଅବଲମ୍ବନ କରନ୍ତି। କେହି କେହି ସତ୍ୟ ମାର୍ଗରେ ଅର୍ଥ ଅର୍ଜନ କରୁଥିବା ବେଳେ କେହି କେହି ଅସତ୍ ମାର୍ଗରେ ଧନ ଉପାର୍ଜନ ପାଇଁ ପ୍ରଚେଷ୍ଟା ଜାରି ରଖିବାକୁ କୁଣ୍ଠା କରନ୍ତି ନାହିଁ। କିଏ ମାନେ ଠିକ୍ ଉପାୟରେ କରେ ତ କିଏ କ'ଣ ଅସତ୍ ଉପାୟରେ ବି କରେ। କିନ୍ତୁ ଏହା ସର୍ବାଦୌ ସତ୍ୟ ଯେ ଅର୍ଥ ହିଁ ଅନର୍ଥର ମୂଳ। ସବୁବେଳେ ସତ୍ୟ ଯେ ଅର୍ଥ ହିଁ ଅନର୍ଥର ମୂଳ। ଅର୍ଥାତ୍ ଅର୍ଥ ହେଉଛି ସବୁ ଅନର୍ଥ, ଅର୍ଥାତ୍ ଗଣ୍ଡଗୋଳର ମୂଳ କାରଣ। ଅର୍ଥ ପାଇଁ ପିତା ପୁତ୍ର, ଭାଇ ଭାଇ, ଭାଇ ଭଉଣୀ, ମା ପୁଅ, ବନ୍ଧୁବାନ୍ଧବ ମଧ୍ୟରେ ସ୍ନେହ ସଦ୍ଭାବ ତୁଟିଯାଏ। କ'ଣ ପାଇଁ ପିଲେ? ଏଇ ଅର୍ଥ ପାଇଁ ବା ପଇସା ପାଇଁ। ପାରିବାରିକ ଜୀବନ ନଷ୍ଟ ହୋଇଯାଏ। ଅର୍ଥ ପ୍ରତି ଅନ୍ଧ ଆସକ୍ତି ମନୁଷ୍ୟଠାରୁ ଦେବତ୍ୱକୁ ଦୂରେଇ ଦିଏ। ଅର୍ଥ ପାଇଁ ମଣିଷ ମଣିଷ ମାରିବାକୁ ପଛାଏ ନାହିଁ। ଅର୍ଥ ପାଇଁ ଜୀବନକୁ ବାଜି ଲଗାଇ ମଣିଷ ଦୁଃସାହସିକ ପଦକ୍ଷେପ ଗ୍ରହଣ କରିଥାଏ। ଅର୍ଥ ଲୋଭରେ କେହି କେହି ଦେଶାନ୍ତରୀ ହୁଅନ୍ତି। ତେଣୁ ଅର୍ଥ ହିଁ ଅନର୍ଥର ମୂଳ, ଏହା ଯୁକ୍ତିଯୁକ୍ତ। ପରବର୍ତ୍ତୀ ଇଏ ଆମର ଯେଉଁ ସର୍ଜନାତ୍ମକ ରଚନା ଅଛି ପିଲେ, ସେଇଟା ହେଉଛି ବସି ଖାଇଲେ ନଈବାଲି ସରେ। ତ ବସି ଖାଇଲେ ନଈବାଲି ସରେ ଅର୍ଥ ମାନେ ସଞ୍ଚିତ ଅର୍ଥକୁ କେବଳ ଖାଇବା, ଉପାର୍ଜନ କରିବା ନାହିଁ। ଏଭଳିଆ କିଛି ମାନେ ଅର୍ଥରେ ଏହା ବ୍ୟବହାର କରାଯାଏ। ଆଳସ୍ୟ ସର୍ବଦା ଅପରିହାର୍ଯ୍ୟ ପରିହାର୍ଯ୍ୟ, କାରଣ ଏହା ହେଉଛି ମନୁଷ୍ୟର ପରମ ଶତ୍ରୁ। ତ ଅଳସ୍ୟକୁ ଆମେ ତ୍ୟାଗ କରିବା ଉଚିତ ପିଲେ। ତେଣୁ ଆଳସ୍ୟ ଠାରୁ ଦୂରେଇ ରହିବା ପାଇଁ ଏହି ପ୍ରବଚନଟି ଯୁକ୍ତ ହୋଇଛି। ନଦୀ ଶଯ୍ୟାରେ ବାଲୁକା ରାଶି ବିସ୍ତାରିତ ଓ ସୁବିପୁଳ, ମାତ୍ର ଜଣେ ବ୍ୟକ୍ତି ଯଦି ତାହାକୁ କେବଳ ବସି ଭକ୍ଷଣ କରେ, ତେବେ ସମୟ ଆସିବ ତାହା ମଧ୍ୟ ପରିସମାପ୍ତ ହେବ। ଅର୍ଥାତ୍ ଅଳସୁଆ ବ୍ୟକ୍ତି ହାତରେ ଧନର ଅଧିପତି କୁବେରଙ୍କ ଭଣ୍ଡାରକୁ ଯଦି ଦେଇ ଦିଆଯାଏ, ତେବେ ତାହା ମଧ୍ୟ ଅଚିରେ ଶେଷ ହୋଇଯିବ। ସାଧାରଣତଃ ଦେଖାଯାଏ ଯେ ବହୁ ବ୍ୟକ୍ତି ଅନେକ କଷ୍ଟ ସ୍ୱୀକାର କରି ଧନ ଅର୍ଜନ କରିଥାନ୍ତି। ସେମାନେ ଆଶା କରିଥାନ୍ତି ତାର ଉତ୍ତର ଦାୟାଦମାନେ ଭଲରେ ରହିବେ ଓ ଆନନ୍ଦରେ କାଳାତିପାତ କରିବେ। କିନ୍ତୁ ବାସ୍ତବରେ କ'ଣ ହେଇଥାଏ ପିଲେ? ବାସ୍ତବରେ ଦେଖାଯାଏ ଯେ କେତେକ ଉତ୍ତର ପୁରୁଷ ଆଳସ୍ୟ ପରାୟଣ ହୋଇ କର୍ମ ବିମୁଖ ହୁଅନ୍ତି। ପଇସା ଦେଖନ୍ତି ତ, ତେଣୁ ସେମାନେ ଆଉ କର୍ମ କରନ୍ତି ନାହିଁ। ନାନା ଆଳସ୍ୟ ବିଳାସରେ କାଳାତିପାତ କରନ୍ତି। ପୂର୍ବଜମାନେ ସଞ୍ଚିତ ଧନକୁ ସଂରକ୍ଷଣ ଓ ପରିବର୍ତ୍ତନ ନ କରି ତାହାର ଦୁରୁପଯୋଗ କରି ବିନର୍ବୟ କରନ୍ତି, ନଷ୍ଟ କରିଦିଅନ୍ତି। କେବଳ ବସି ବସି ସେହି ଧନକୁ ଖର୍ଚ୍ଚ କରିଥାନ୍ତି। ଅଚିରେ ସବୁ ସମ୍ପଦ ନିଶେଷ ହୋଇଯାଏ। ତେଣୁ କୁହାଯାଏ, ବସି ଖାଇଲେ ନଈବାଲି ସରେ। ଶେଷ ଇଏ ସର୍ଜନାତ୍ମକ ରଚନା ପିଲେ ଅଛି ଆପଣା ହସ୍ତେ ଜିହ୍ୱା ଛେଦି। ଜାଣି ଜାଣି ନିଜେ ଭୁଲ କରିବା, ଅନ୍ୟକୁ ପ୍ରଶ୍ରୟ ଦେଇ ନିଜ ଜୀବନକୁ ନଷ୍ଟ କରିବା, ଏଇଭଳିଆ କିଛି ଅର୍ଥ। ତ ଯେଉଁ କ୍ଷେତ୍ରରେ ମନୁଷ୍ୟ ନିଜେ ନିଜର କ୍ଷତି ସାଧନ କରେ, ସେଠାରେ ଉକ୍ତ ଉକ୍ତିଟି ପ୍ରୟୋଗ କରାଯାଇଥାଏ। କେଉଁ କ୍ଷେତ୍ରରେ? ନିଜେ ନିଜର କ୍ଷତି ସାଧନ କରିବା ଅର୍ଥରେ। ଅର୍ଥାତ୍ ଜିହ୍ୱା ହେଉଛି ମନୁଷ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। କେଉଁଟା? ଜିହ୍ୱା। ଏହା ବ୍ୟତୀତ ମନୁଷ୍ୟ ଭୋଜନ କ୍ରିୟା ସହଜରେ କରିପାରେ ନାହିଁ ଓ ବାକ୍ଶକ୍ତି ରହିତ ହୋଇଥାଏ, ତା'ର କଥା ବି କହିପାରେ ନାହିଁ। କେହି କେବେ ନିଜ ହାତରେ ଜିହ୍ୱାକୁ ଛେଦନ କରି ଏଭଳି ଅସୁବିଧା ବରଣ କରିବାକୁ ଇଚ୍ଛା କରେ ନାହିଁ। କିଏ କେବେ ଚାହିଁବ କି ନିଜର ଜିଭ କାଟିବା ପାଇଁ? କେବେ ନୁହେଁ। କିନ୍ତୁ ବେଳେବେଳେ ଦେଖାଯାଏ ଯେ ଅନେକ ବ୍ୟକ୍ତି ଏଭଳି କାର୍ଯ୍ୟ କରନ୍ତି ଯେ ନିଜେ ନିଜ ପାଇଁ ବିପଦକୁ ବରଣ କରନ୍ତି। ଏ କ୍ଷେତ୍ରରେ ସେମାନେ ଅନ୍ୟ କାହାରିକୁ ଦୋଷାରୋପ କରିପାରନ୍ତି ନାହିଁ। ଏଠାରେ ଏହା ଉପସ୍ଥାପନ କରାଯାଇପାରେ ଯେ ପୁରାଣ ବର୍ଣ୍ଣିତ ମହାରାଜା ଦଶରଥ ମହାରାଣୀ କୈକେୟୀଙ୍କ ଉପରେ ସନ୍ତୁଷ୍ଟ ହୋଇ ତାଙ୍କୁ ଦୁଇ ଗୋଟି ବର ଯାଚନା କରିଥିଲେ। ଆଉ ବୁଦ୍ଧିମତୀ କୈକେୟୀ କ'ଣ କଲେ ପିଲେ? ଯଥା ସମୟରେ ବର ମାଗି ନେବେ ବୋଲି ଦଶରଥକୁ ଜଣାଇଥିଲେ। ଦଶରଥ ତାଙ୍କର ବୃଦ୍ଧାବସ୍ଥାରେ ରାମଚନ୍ଦ୍ରଙ୍କୁ ଅଯୋଧ୍ୟାର ରାଜପଦବୀ ଦେବାକୁ ଇଚ୍ଛା ପ୍ରକାଶ କଲେ। କିନ୍ତୁ ମନ୍ଥରାର କୁପରାମର୍ଶରେ କୈକେୟୀ ପୂର୍ବ ପ୍ରାପ୍ତ ବର ଦୁଇଟା ମାଗି ତାଙ୍କୁ ଭରତ ରାଜା ହେବ ଏବଂ ରାମଚନ୍ଦ୍ର ବନବାସ ଯିବେ ବୋଲି କହିଲେ। ଏଠି ଦେଖ ପିଲେ, ମାନେ ଏଭଳିଆ ରମ୍ୟ ରଚନା, ସର୍ଜନାତ୍ମକ ରଚନା ଯେତେବେଳେ କରୁଛେ, ଆମେ ଗୋଟେ ଗଳ୍ପ ମାଧ୍ୟମରେ ବି ତାକୁ ପ୍ରମାଣ କରିପାରିବା। ବଚନବଦ୍ଧ ଦଶରଥ ବର ଦୁଇଟି ଦେଇ ପ୍ରିୟପୁତ୍ର ରାମଚନ୍ଦ୍ରଙ୍କୁ ବନକୁ ଯିବାକୁ ନିର୍ଦ୍ଦେଶ ଦେଲେ। ଦଶରଥଙ୍କର ଏହି ଅବସ୍ଥା ଆପଣା ହସ୍ତେ ଜିହ୍ୱାଛେଦି ଭଳି ସାବ୍ୟସ୍ତ ହେଲା। ତ ଇଏ ଥିଲା ପିଲେ ଚାରି ଗୋଟି ସର୍ଜନାତ୍ମକ ରଚନା ଆସନ୍ତା ବୋର୍ଡ଼ ପରୀକ୍ଷା ପାଇଁ। ଆଶା କରୁଛି ନିଶ୍ଚିତ ଭାବେ ତୁମେମାନେ ବୁଝିଯାଇଥିବ ଆମେ କିଭଳି ଲେଖୁଛେ। Thanks for watching. Stay tuned, Master English.